ଆଜି ଶ୍ରାବଣର ପ୍ରଥମ ସୋମବାର। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ।
ପୂଜାର୍ଚ୍ଚନା କରିବା ପାଇଁ କାଉଡ଼ିଆମାନେ ଏଠି ପହଞ୍ଚି ସାରିଛନ୍ତି। ମହାଦେବଙ୍କର ମସ୍ତକରେ ସେମାନେ ଜଳ ଢାଳି କରୁଛନ୍ତି, ଅର୍ଥାତ୍ ବିଭିନ୍ନ ଜଳାଶୟରୁ ସେମାନେ ପବିତ୍ର ଜଳ ଯେଉଁ ଆଣିଛନ୍ତି, ନିଷ୍ଠାର ସହିତ ସେମାନେ ବର୍ତ୍ତମାନ ସେଠି ଜଳ ଲାଗି କରୁଛନ୍ତି। ଗୋଟେ ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ଭକ୍ତ ଶ୍ରଦ୍ଧାଳୁମାନେ ସବୁ ଏଠି ଏକାକାର ହେଇଯାଇଛନ୍ତି। ଆଜି ଗୋଟେ ପଟେ ପବିତ୍ର ସୋମବାର, କାରଣ ଏଇ ଶ୍ରାବଣ ମାସର ସୋମବାର ତିଥିରେ ହିଁ ଏ ପ୍ରକାର ଗୋଟେ ସୁଯୋଗ ମିଳିଥାଏ ଭକ୍ତ ଶ୍ରଦ୍ଧାଳୁଙ୍କୁ ଜଳଲାଗି କରିବା ପାଇଁ, ମହାଦେବଙ୍କର ଦର୍ଶନ କରିବା ପାଇଁ। ବର୍ତ୍ତମାନ ପଚାରିବା ଯେଉଁ ମନ୍ଦିର ପରିଚାଳନା କମିଟିର ଯିଏ ଅଛନ୍ତି ସଦସ୍ୟ, ଆଜ୍ଞା କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରାହେଇଛି?
ସକାଳୁ 3ଟା ବେଳୁ ମନ୍ଦିର ଖୋଲା ହେଲା। କାଉଡ଼ିଆ ଭାଇମାନେ ଆସି ପାଣି ଢାଳିଲେ। ଭକ୍ତଙ୍କର ତ ଭିଡ଼ ଚାଲିଛି।
ସବୁ କିଛି ଶୃଙ୍ଖଳିତ ଭାବରେ କରାହଉଛି?
ହଁ।
ସବୁ କିଛି ଶୃଙ୍ଖଳିତ ଭାବରେ କରାଯାଉଛି। ବିଭୁ, ଆଉ ଗୋଟେ କଥା ମୁଁ କହିବି ଯେ ଶ୍ରାବଣ ମାସ ଚାଲିଛି, କିନ୍ତୁ ଚିତ୍ର ଟିକେ ବଦଳି ଯାଇଛି ଏଥିପାଇଁ ଯେ ଯେଉଁ ଝିପି ଝିପି ବର୍ଷା ହେବା କଥା, କାରଣ ବର୍ଷା ସହିତ କାଉଡ଼ିଆମାନେ, ଭକ୍ତମାନେ ବହୁତ ଶ୍ରଦ୍ଧାର ସହ ସେମାନେ ଦୂର ଦୂରାନ୍ତକୁ ଯାଇଥାନ୍ତି। ସେଠୁ ନଦୀ କୁହନ୍ତୁ କିମ୍ବା ଜଳାଶୟ କୁହନ୍ତୁ, ସେଠୁ ଜଳ ଉଠାଇବା ସହିତ ବିଭିନ୍ନ ଶୈବପୀଠକୁ ଯାଇକି ମହାଦେବଙ୍କର ମସ୍ତକରେ ସେମାନେ ଜଳ ଢାଳି କରିଥାନ୍ତି।
ବିଲକୁଲ ପ୍ରକାଶ, ଯେହେତୁ ଠିକ୍ ଏଇ ସମୟରେ ଝିପିଝିପି ବର୍ଷା ଲାଗି ରହିଥାଏ ତ କାଉଡ଼ିଆଙ୍କର କିଛି ମାତ୍ରାରେ କଷ୍ଟ ମଧ୍ୟ ଲାଘବ କରିଥାଏ ବର୍ଷା, କିନ୍ତୁ ଚଳିତ ଶ୍ରାବଣରେ ବର୍ଷାର ଦେଖା ନାହିଁ। ପ୍ରକାଶ, ଟିକେ ମୁଁ ଆପଣଙ୍କୁ ଅଟକାଉଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ଅନ୍ୟପଟେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିକେ ଦୃଶ୍ୟ ଦେଖିବା ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ କିଭଳି ରହିଛି ଚିତ୍ର, କେତେ ସଂଖ୍ୟକ ବୋଲବମ୍ ଭକ୍ତଙ୍କର ଭିଡ଼ ହୋଇଛି ଏବଂ ଜଳ ଲାଗି ପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି। ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ଚିନ୍ମୟ ପଟ୍ଟନାୟକ, ଆମ ପ୍ରତିନିଧି। ଚିନ୍ମୟ, ବର୍ତ୍ତମାନ ଚିତ୍ର କ'ଣ ଅଛି ଲିଙ୍ଗରାଜ ମନ୍ଦିରରେ, କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଛି ବା ଦେଖୁଛନ୍ତି ଆପଣ ଚିତ୍ର, ବ୍ୟବସ୍ଥା ସବୁ କ'ଣ ହାତକୁ ନିଆଯାଇଛି, ଆଜି କେତେବେଳୁ ମନ୍ଦିର ଖୋଲିଛି?
ଦେଖନ୍ତୁ ବିଭୁ, ଯେହେତୁ ଆଜି ପ୍ରଥମ ସୋମବାର, କାଉଡ଼ିଆଙ୍କ ଭିଡ଼ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଲାଗିବା ଆରମ୍ଭ ହୋଇଯାଇଛି। ରାତିରୁ ସମସ୍ତେ ଆସି ଗୋଟେ ଯେଉଁ ରୋ କରାଯାଇଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ ତରଫରୁ, ସେ ରୋରେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଆପଣ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଲାଇନ୍ ଲଗେଇଛନ୍ତି କିଭଳି ଭାବେ ଶୃଙ୍ଖଳିତ ଭାବରେ ଯିବେ ଏବଂ ବାବାଙ୍କ ମୁଣ୍ଡରେ କିଭଳି ଭାବେ ପାଣି ଜାଳିବେ। କାଲି ରାତିରେ ଯେଉଁ ପରିଶ୍ରମ କରାଯାଇଛି, ବାବାଙ୍କ ପାଇଁ ଯେଉଁ ଭକ୍ତି ଅଛି, ବାବାଙ୍କ ପାଇଁ ଯେଉଁ ଅର୍ଘ୍ୟ ପ୍ରଦାନ ସେମାନେ କରିବେ, ରାତି ଯାକ ଚାଲି ଚାଲି ଆସିଛନ୍ତି ନଦୀରୁ ପାଣି ନେଇ, ପବିତ୍ର ଜଳରୁ ପାଣି ନେଇ ବାବାଙ୍କ ଉପରେ କେମିତି ପାଣି ଲାଗି କରିବେ, ନିଜର ମାନସିକ ରହିଛି କ'ଣ କ'ଣ ଯାହା ଯାହା ମାନସିକ ରହିଛି କିଭଳି ଭାବେ ତାହା ପୂରଣ ହେବ। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ଅଛୁ, ଆପଣ ସେଇ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସର ବାବାଙ୍କ ନାଁରେ କମ୍ପୁଛି। କାଉଡ଼ିଆଙ୍କ ମୁଖରେ ଗୋଟିଏ ହିଁ ନାଁ, ଶିବ ନାମ, ଏବଂ ମନ୍ଦିର ମଧ୍ୟ ଚାରିପଟ କାଉଡ଼ିଆଙ୍କ ଭିଡ଼ ବର୍ତ୍ତମାନ ଜମିଛି। ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, କେଉଁଠୁ ଆସିଛନ୍ତି ଆଉ କ'ଣ ମାନସିକ ରହିଛି ଆଉ କ'ଣ ବିଶ୍ୱାସ ରହିଛି ବାବା ଲିଙ୍ଗରାଜଙ୍କ ଉପରେ?
ମୁଁ ବଡ଼ କାମାକ୍ଷା, ଢେଙ୍କାନାଳ କାମାକ୍ଷାନଗରରୁ ଆସିଛି। ବିଶ୍ୱାସ ଆଉ ଭରସା କହିଲେ ଭଗବାନଙ୍କ, ମୋ ଲକ୍ଷ୍ୟ ହିସାବରେ କେବଳ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଭଗବାନଙ୍କର ସେବା କରିବାର ଗୋଟେ ସୁଯୋଗ। ସେମିତି ମନରେ କୌଣସି ଆଶା ଅଭିଳାଷ ନାହିଁ କି ଏଇ ମାନସିକ ନେଇ ଆସିନୁ। କେବଳ ହେଉଛି ନିଜକୁ ସମର୍ପଣ କରି ଭଗବାନଙ୍କ ସେବା କରିବାର, ଯେଉଁ ଭଗବାନ ଯେଉଁ ମାନେ ନିଜକୁ ଗର୍ବ ମନେ ଅନୁଭବ କରୁଛି ଯେ ମୁଁ ଆଜି ଏତେ ଦୂରରୁ ଚାଲି, ଗଡ଼ଗଡ଼ିଆ ଘାଟରୁ ପ୍ରାୟ 30-40 କିଲୋମିଟର ଚାଲି, ଖରାର ଚାଲି ଚାଲି ଆସି ପ୍ରଭୁଙ୍କ ପାଖରେ ଜଳ ଲାଗି କରିବା ପାଇଁ ଏତିକି ଗୋଟେ।
ଏବେ କେତେବେଳୁ ଆସି ପହଞ୍ଚିଲେଣି, କେତେବେଳୁ ଲାଇନ୍ ଲଗେଇଛନ୍ତି ଆଉ କ'ଣ ବିଶ୍ୱାସ ରହିଛି ମନରେ, ଆଉ କାଲି ରାତିରେ ଯେଉଁ ପରିଶ୍ରମ ତାପରେ ଆଜି ବାବାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସେ କେତେ ଖୁସି ଅଛି ଯେତେବେଳେ ଭଗବାନ ପାଖରେ ଗୋଟେ ଭକ୍ତ ପହଞ୍ଚେ?
ନା, ନିହାତି ତ ଖୁସି ତ ନିହାତି ଲାଗିବ, ଲାଗୁଛି ତ। ପ୍ରାୟ 2 ଘଣ୍ଟା ହେଲା ଆମେ ଲାଇନ୍ରେ ଛିଡ଼ା ହେଇଛୁ। ତଥାପି ମନରେ କୌଣସି ଅଫସୋସ ନାହିଁ ଯେ ଏତେ ସମୟ ଲାଇନ୍ରେ ଛିଡ଼ା ହେଇଛୁ, କିନ୍ତୁ ଖୁସି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଯେମିତି ବିଭୁ ଆପଣ ଶୁଣୁଥିଲେ, କେତେ ଯେଉଁ ଯେତେବେଳେ ଗୋଟେ ଭକ୍ତ ଭଗବାନଙ୍କ ପାଖରେ ଆସି ପହଞ୍ଚିଯାଏ, ଗୋଟେ ରାତି ସାରାର ଯେଉଁ ଚାଲିବାର କାର୍ଯ୍ୟ କଥା କୁହନ୍ତୁ ବା ଯେଉଁ କାନ୍ଧରେ କାଉଡ଼ି ଧରି, କଳସ ଧରି ଭଗବାନଙ୍କ ପାଖକୁ ଆସିବାର କଥା କୁହନ୍ତୁ, ବର୍ତ୍ତମାନ ଆସି ଏତେ ପହଞ୍ଚି ଯାଇଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା, ଭୋର 4ଟାରୁ ଆସି ଏଠାରେ ପହଞ୍ଚନ୍ତି ଏବଂ ସମସ୍ତେ ମନ୍ଦିର ଗୋଟେ ରୋ ଯେଉଁ କରାଯାଇଛି, ଦୁଇଟି ରୋ କରାଯାଇଛି, ଗୋଟେ ମହିଳାଙ୍କ ପାଇଁ ଏବଂ ଗୋଟେ ପୁରୁଷଙ୍କ ପାଇଁ। ଆଉ ଯଦି କହିବା ପୋଲିସ ପ୍ରଶାସନ କଥା, ସୁରକ୍ଷା ବ୍ୟବସ୍ଥା କଥା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ 12 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ନିୟୋଜିତ କରାଯାଇଛି। ଯେହେତୁ ଆଜି ପ୍ରଥମ ସୋମବାର ଅଛି, ସେଥିପାଇଁ ସବୁ ଭିଡ଼ର ପରିଲକ୍ଷିତ ଆମେ ଆପଣ ବର୍ତ୍ତମାନ ବିଭୁ କିଶୋର ଦେଖୁଥିଲେ। ଆଉ ଯଦି ବର୍ଷା କଥା କହିବା, ଏହା ହେଉଛି ଶ୍ରାବଣ ମାସ, ଧାରା ଶ୍ରାବଣରେ କାଉଡ଼ିଆ ମାନେ ଚାଲି ଚାଲି ଆସନ୍ତି ଏବଂ ପ୍ରଭୁଙ୍କୁ ପାଣି ଲାଗି କରିଥାନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା କହୁଛି, ପାଣିପାଗ କେନ୍ଦ୍ର ଯାହା କହୁଛି, ବର୍ତ୍ତମାନ ସୁଦ୍ଧା ଯେତିକି ପରିମାଣ ବର୍ଷା ସାରା ରାଜ୍ୟରେ ହେବା କଥା ତାହା ହୋଇନି।
ବିଲକୁଲ ଚିନ୍ମୟ, ହୁଏତ ଶ୍ରାବଣରେ ବର୍ଷା ନାହିଁ, କିନ୍ତୁ ଏସବୁ ଭିତରେ କାଉଡ଼ିଆଙ୍କର ଯେଉଁ ଉତ୍ସାହ ରହେ ସେ ଉତ୍ସାହରେ କିନ୍ତୁ କେଉଁଠି ବି ଆମେ କମି ଦେଖୁନାହେଁ। ଯଥେଷ୍ଟ ଉତ୍ସାହିତ ଅଛନ୍ତି ଏବଂ ଆପଣ ଯାହା ଚିତ୍ର ଦେଖାଉଥିଲେ, ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଜୋରସୋରରେ ଭିଡ଼ ଚାଲିଛି, ସମସ୍ତେ ଜଳ ଲାଗି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଗୋକର୍ଣ୍ଣେଶ୍ୱର ଶୈବପୀଠରୁ, ଯେଉଁଠି ପ୍ରକାଶ ପଟ୍ଟନାୟକ ଆମ ପ୍ରତିନିଧି ଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତାଙ୍କ ସହିତ ପୁଣି ଥରେ ଯୋଡ଼ିବା। ପ୍ରକାଶ, ଯେମିତି ଆପଣ କହୁଥିଲେ କି 3ଟାରୁ ଆଜି ମନ୍ଦିର ଖୋଲି ଯାଇଛି, ଅର୍ଥାତ୍ ଗୋଟେ ପ୍ରକାର ଭୋରରୁ ହିଁ ଭିଡ଼ ଲାଗି ରହିଥିଲା। ବର୍ତ୍ତମାନ ସମୟ 7:15, କେତେ ସମୟ ଯାଏଁ ଏଇ ଜଳ ଲାଗି ଚାଲିବ ବା ଏଇ ଜଳ ଲାଗି କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ଆଶା କରାଯାଉଛି ବର୍ତ୍ତମାନ ଲାଇନକୁ ଦେଖିଲା ପରେ ଆଉ କେତେ ସମୟ ପରେ କାଉଡ଼ିଆଙ୍କର ହୁଏତ ଭିଡ଼ କମିଯାଇପାରେ?
ନିଶ୍ଚିତ ଆମେ ବିଭୁ ଆମେ କହିପାରିବା ଯେ ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ କାଉଡ଼ିଆମାନଙ୍କର ଲମ୍ବା ଧାଡ଼ି ଲାଗିଛି, ସେପଟେ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଲମ୍ବା ଧାଡ଼ି ଲାଗିଛି। କିନ୍ତୁ ଯଦି ଆମେ ଜଳଲାଗି କଥା ଯଦି ଆମେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଆମେ ଆଶା କରିବା ଯେ ଆହୁରି ପ୍ରାୟ 2 ଘଣ୍ଟା ସମୟ ପର୍ଯ୍ୟନ୍ତ ଏ ପ୍ରକାର ବିଧି ବ୍ୟବସ୍ଥା ଚାଲୁ ରହିବ, କାରଣ ଦୂର ଦୂରାନ୍ତରୁ ଏବେ ବି କାଉଡ଼ିଆମାନେ ଆସୁଛନ୍ତି ଜଳ ଧରି, ବିଭିନ୍ନ ଜଳାଶୟରୁ ଜଳ ଧରି ଆସୁଛନ୍ତି। କେବଳ ବ୍ରହ୍ମପୁର ସହର ଏଇ ଗୋକର୍ଣ୍ଣେଶ୍ୱର ଶୈବପୀଠ ନୁହଁ, ବ୍ରହ୍ମପୁର ସହରରେ ଯେଉଁ ଅଛି ଅନେକ ନୀଳକଣ୍ଠେଶ୍ୱର ଶୈବପୀଠ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେତେ ସବୁ ଦେବ ମହାଦେବଙ୍କର ମହିମା, ଯେତେ ଦୂରରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତୁ ନା କାହିଁକି, ଯେତେ ଦୂରରୁ କାଉଡ଼ିଆମାନେ ଆସନ୍ତୁ ନା କାହିଁକି, କଷ୍ଟ ଜଣା ପଡ଼ିନଥାଏ ବୋଲି ଇଏ କାଉଡ଼ିଆମାନଙ୍କର।
ବିଲକୁଲ ପ୍ରକାଶ, ସେଥିପାଇଁ ତ କୁହନ୍ତି କି ଭୋଲା ବାବା ସବୁକିଛି କଷ୍ଟ ଲାଘବ କରିବ ଏବଂ କାଉଡ଼ିଆ ସୁରୁଖୁରୁରେ ଯାଇ ବା ବ୍ୟବସ୍ଥିତ ଢଙ୍ଗରେ ଜଳ ଲାଗି କରିବେ। ଏବଂ ଆପଣ ଯାହା ଚିତ୍ର ଦେଖାଉଥିଲେ, ଆଉ ଗୋଟେ ପ୍ରକାର ସକାଳୁ ସକାଳୁ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇସାରିଛି ଏବଂ ସମସ୍ତେ ଲାଇନରେ ରହି ବାବାଙ୍କୁ ଜଳ ଲାଗି କରୁଛନ୍ତି। ଆଶା କରିବି ଆପଣ ମଧ୍ୟ ଯାଇ ବାବାଙ୍କୁ ଟିକେ ଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।